ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆଉ ଗୋଟେ ନୂଆ ଟ୍ରାକ୍। ବର୍ତ୍ତମାନ ସକାଳୁ ବାହାରି ଚାଲିଛୁ ନୂଆ ଟ୍ରାକ୍କୁ। ସେଇଟା ପୁଣି ହେଲେ ଜୟ ସବୁ।
ଆମେ କହିବୁନି, କିନ୍ତୁ ଆଗକୁ ଗଲେ ଆପଣଙ୍କୁ ଦେଖେଇଦେବୁ ପୁରା।
ଜୟ ଶମ୍ଭୁ। ଚାଲନ୍ତୁ ଯିବା ନୂଆ ଟ୍ରାକ୍କୁ, ଆଉ ଡେରି କରିବାନି, ଗାଡ଼ି ମିଳିବା ଦରକାର।
ଜୟ ଭବାନୀ।
ପୁଣି 250 କିଲୋମିଟର ଯିବାର ଅଛି, ଚାଲନ୍ତୁ। ତ ସାଙ୍ଗମାନେ, ଆମକୁ ବସ୍ ମିଳିଯାଇଛି ବଦ୍ରୀନାଥ ପାଇଁ ଆଉ ଆମେ ଚାଲିଲୁ ବଦ୍ରୀନାଥ। ଆସନ୍ତୁ ଯିବା ଆମ ସାଙ୍ଗରେ, ବଦ୍ରୀନାଥ ଦର୍ଶନ କରିବା। କେଦାରନାଥ ହେଇଗଲେ ବଦ୍ରୀନାଥ ବି ଦର୍ଶନ ହେଇଯିବ ଆଉ ତାପରେ ଓଡ଼ିଶା ରିଟର୍ନ। ଆଉ ଜୟ ଓଡ଼ିଶା। ଆଉ ବଦ୍ରୀନାଥ ବସ୍ ଲାଗିଯାଇଛି, ଆମେ ବି ଚଢ଼ିବୁ ଏଇନୁ। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ 6:40 ହେଇଛି ଆଉ ବହୁତ ଶୀଘ୍ର ଯାଇ ପହଞ୍ଚିଯିବା ଠାକୁରଙ୍କ ପାଖରେ। ଆଉ ଏଠୁ 263 କିଲୋମିଟର କେଦାରନାଥରୁ ବଦ୍ରୀନାଥ। ତ ଯଦି କେଦାରନାଥ ଆସୁଛନ୍ତି ତ ଲାଇଫ୍ରେ ବଦ୍ରୀନାଥ ବି ଟିକେ ଦେଖି ଦେଇକି ଆସିବା। ଚାଲନ୍ତୁ ଯିବା ବଦ୍ରୀନାଥ। ବହୁତ ସାଙ୍ଗମାନେ, ବଦ୍ରୀନାଥ ରାସ୍ତା ଏତେ କଚଡ଼ା ରାସ୍ତା, ଆଉ କ'ଣ କହିବି। ପୁରା ଛେଚା ଖାଇ ଖାଇ ଆଇଲୁ ଆଉ ଫାଇନାଲି ବଦ୍ରୀନାଥରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ବଦ୍ରୀନାଥ ପୁରା ଭିଉଟା ଦେଖ, ପୁରା ଅଜବ, ପୁରା ଚାରିଆଡ଼େ ପାହାଡ଼, ମଝିରେ ଠାକୁର ଅଛନ୍ତି। ଆଉ କାଲି ଆମେ ଯାଉଛୁ ବର୍ତ୍ତମାନ ରୁମ୍ ନେବା ପାଇଁ ଆଉ ରୁମ୍ ନେଇଯିବୁ। ବର୍ତ୍ତମାନ 4ଟା 4:30 ଖଣ୍ଡେ ହେଇଛି ଟାଇମ୍, 4:39। ଥଣ୍ଡା ମାନେ ଏମିତି ଖାଲି ଥରୁଛୁ ଆମେ, ଖାଲି ଚାଲୁଛୁ। ତଥାପି ଚାଲନ୍ତୁ ରୁମ୍ଟା ନେଇଯିବା, ରୁମ୍ ପରେ ଆମେ ଦର୍ଶନ କରିବାକୁ ଯିବା ବଦ୍ରୀନାଥ। ତ ସାଙ୍ଗମାନେ, ବର୍ତ୍ତମାନ ଫ୍ରେଶ୍ ହେଇଗଲୁ ଆଉ ଯାଉଛୁ ବଦ୍ରୀନାଥ ମନ୍ଦିର। ଆଉ କେତେ ସୁନ୍ଦର ମନ୍ଦିରଟେ ହେଇଛି ବଦ୍ରୀନାଥଙ୍କର। ଆଉ ଚାଲନ୍ତୁ ଯିବା ବଦ୍ରୀନାଥ ଦେଖିବା। ଆଉ ପୁରା ବଢ଼ିଆ, କେଦାରନାଥଙ୍କ ତ ହେଲେ ଚଢ଼ିବାକୁ ପଡ଼ୁଛି, ବଦ୍ରୀନାଥଙ୍କ ପାଖକୁ ପୁରା ଡାଇରେକ୍ଟ ଗାଡ଼ି ଆସୁଛି ଏଠି ଆଉ ସୁବିଧାରେ ମଧ୍ୟ ଆପଣ ଦର୍ଶନ କରିପାରିବେ। ଆଉ ଚାଲନ୍ତୁ ମୁଁ ବଦ୍ରୀନାଥ ମନ୍ଦିର ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ ବଦ୍ରୀନାଥ ମନ୍ଦିର, କେତେ ସୁନ୍ଦର ମନ୍ଦିରଟେ ହେଇଛି। ଓ ଭାଇ, କ'ଣ କହିବି, ମୋର ତ ପୁରା ଭାଗ୍ୟ, କେଦାରନାଥ ବଦ୍ରୀନାଥଙ୍କୁ ଏକାବେଳେ ଦର୍ଶନ କଲି। ଆଉ କ'ଣ କହିବି, ଦେଖନ୍ତୁ ସାଙ୍ଗମାନେ ଏ ବଦ୍ରୀନାଥ ମନ୍ଦିର। ଓହ, କି ଅପୂର୍ବ ମନ୍ଦିର ହେଇଛି, ଦେଖିଲେ ତ। ଚାଲନ୍ତୁ ପୁରା ମନ୍ଦିର ପାଖକୁ ଯିବା ଆଉ ଦର୍ଶନ କରିବା ଠାକୁରଙ୍କୁ। ମୁଁ ତ ଜାଣିନି, ଆମେ ତ ଫୋନ୍ ଆଲାଉ ସାୟଦ ନଥିବ, ତ ବାହାର ଗୁଡ଼ାକ ଦେଖିବା। ଆଉ ହେଲେ ସ୍ୱୟଂ ବଦ୍ରୀନାଥ ଆଉ ବିଷ୍ଣୁଙ୍କର ଅବତାର। ଆଉ ଚାଲନ୍ତୁ ଯିବା ବଦ୍ରୀନାଥ ମନ୍ଦିର। ବାବାମାନେ ସବୁ ବଇଛନ୍ତି ଆଉ ଥଣ୍ଡା ତ କୁହନି। ଆଉ କି ସୁନ୍ଦର ମନ୍ଦିରଟେ ହେଇଛି ଭାଇ। ଆଉ ଏଇଟା ହେଉଛି ଅଳକାନନ୍ଦା, ଯେଉଁଠି ଅଲ୍ଲୁ ଅର୍ଜୁନ ଆକୁ ପେଲି ଦେଇଥିଲା। ତ ଅଲ୍ଲୁ ଅର୍ଜୁନ ତ ଏଠି ଆଉ ନାହିଁ, ଆଉ ଯିଏ ପଡ଼ିବ ଅଲ୍ଲୁ ଅର୍ଜୁନ ଆଉ ବଞ୍ଚେଇବାକୁ ବି ନାହିଁ। ତ ଚାଲନ୍ତୁ ମନ୍ଦିର ଯିବା, ବୁଲିବା। ଅଲ୍ଲୁ ଅର୍ଜୁନ କଥା ପଛରେ କଥା ହେବା। ଆଉ ବଦ୍ରୀନାଥ ମନ୍ଦିରଟା ଆଗ ଦର୍ଶନ କରନ୍ତୁ। ଓ ନଙ୍ଗା ମନ୍ଦିରଟା ହେଇଛି। ଆଉ ପୁରା ଭିଉ ଦେଖନ୍ତୁ, ପୁରା ପାହାଡ଼ ଚାରିଆଡ଼େ, ଆଉ କେତେ ଫଗ୍, ଆଉ ପୁରା ମଝିରେ ଠାକୁର ଅଛନ୍ତି। ଆଉ ଏଇଟା ହେଲା ଅଳକାନନ୍ଦା ନଦୀ। ଆଉ କ'ଣ କହିବି, ଚାଲନ୍ତୁ ପୁରା ମନ୍ଦିର ପାଖକୁ ଯିବା, ଦର୍ଶନ କରିବା। ଇଏ ପାଣି, ଅଳକାନନ୍ଦାରେ ପ୍ରବଳ ପାଣି, ଯେହେତୁ ମେଘ ହେଇଯାଇଥିଲା ଆଉ ସେଥିପାଇଁ।
ଯାଉଛି ବାପାଙ୍କୁ, ଏଇ ଯାଉଛି ବାପାଙ୍କୁ ଦେଖ।
ହଁ, ଚାଲୁନ ଚାଲୁନ ଯାଉଛି। ବଢ଼ିଆ ପ୍ଲେସ୍ଟା ହେଇଛି ସାଙ୍ଗମାନେ, ଯଦି ବି ଆସନ୍ତି ନା ବଦ୍ରୀନାଥ ଆସନ୍ତୁ। ବଦ୍ରୀନାଥ ତ ବଢ଼ିଆ ପ୍ଲେସ୍, ଆଉ ଆରାମସେ ଆସିପାରିବେ ଆପଣ, କିଛି ଅସୁବିଧା ବି ହେବନି ଆପଣଙ୍କୁ। ଆଉ ବଢ଼ିଆ ସେ ହିଁ ଆପଣ ଆସିପାରିବେ। ବଦ୍ରୀନାଥ ମନ୍ଦିରଟା ପୁରା ସବୁଠୁ ମସ୍ତ ଲାଗୁଛି। ସାଙ୍ଗମାନେ, ଚାରି ଧାମ ଭିତରେ ଇଏ ବି ଗୋଟେ ଧାମ। ଆମର ଯେମିତି ଜଗନ୍ନାଥ ଧାମ, ଏଇଟା ବି ସେମିତି ଗୋଟେ ଧାମ ବଦ୍ରୀନାଥ। ତ ଚାଲନ୍ତୁ ମନ୍ଦିର ଯିବା, ପାଖରେ ଦର୍ଶନ କରିବା ଠାକୁରଙ୍କର। ଆଉ ଯାହା ହଉ ମୋ ଭାଗ୍ୟ, ମୁଁ ମନ୍ଦିର ଆସିପାରିଲି ବଦ୍ରୀନାଥ। ଆଉ କ'ଣ କହିବି, ମୋ ତ ଭାଗ୍ୟ, ଆଉ ମୁଁ ଆପଣମାନଙ୍କୁ ବି ଦେଖେଇ ପାରୁଛି। ସାଙ୍ଗମାନେ, ପ୍ରସାଦ କିଣିଦେଲି ଆଉ ପୁରା ମନ୍ଦିର ପାଖରେ। ଆଉ ମନ୍ଦିର ଯିବା, ଦର୍ଶନ କରିବା ଠାକୁରଙ୍କୁ। ଆଉ ବଦ୍ରୀନାଥ ପୁରା ଭାଗ୍ୟ ସ୍ୱପ୍ନ, ଆଉ କ'ଣ କହିବି, ବଦ୍ରୀନାଥଙ୍କ ପାଖକୁ ମୁଁ ଆସିପାରିଛି, ଆଉ ଆଠୁ ବଡ଼ ଜିନିଷ କିଛି ନାହିଁ। ଜୟ ବଦ୍ରୀନାଥ। ସାଙ୍ଗମାନେ, ମନ୍ଦିରଟା ପୁରା ଅପୂର୍ବ ହେଇଛି ଆଉ ଠାକୁରଙ୍କର। ଆଉ ତା ଭିତରୁ ଦର୍ଶନ ଫୋନ୍ ତ ଆଲାଉ ନାହିଁ, ତ ଆମେ ସେଥିପାଇଁ ଆପଣଙ୍କୁ ଦର୍ଶନ କରିପାରିଲିନି, ଠାକୁରଙ୍କ ପାଖକୁ ନେଇପାରିଲିନି। କିନ୍ତୁ ମନ୍ଦିରଟା ପୁରା ଜଖାସ ହେଇଛି, ପୁରା ଝାକାସ ମନ୍ଦିର ହେଇଛି। ଆଉ ବଦ୍ରୀନାଥଙ୍କ ଦର୍ଶନ କରିଦେଲା ପରେ ମନ ପୁରା ତୃପ୍ତି। ଆଉ ଫଟୋ ଉଠାଉଛନ୍ତି ମନ୍ଦିର ଭିତରେ। ମନ୍ଦିର ଭିତରେ ଆଲାଉ ଅଛି, କିନ୍ତୁ ଭିତରକୁ ନାହିଁ, ପୁରା ଠାକୁରଙ୍କ ଫଟୋ ଉଠେଇ ପାରିବେ। ଇଏ ସେଇ ମହାଲକ୍ଷ୍ମୀ। ସାଙ୍ଗମାନେ, ମନ୍ଦିରଟା ପୁରା ଅପୂର୍ବ ଦର୍ଶନ ହେଲା ଠାକୁରଙ୍କର। ଆଉ ପଛରେ ଯେଉଁ ବଡ଼ ପର୍ବତଟା ଦେଖୁଛନ୍ତି ନା, ସେଇଟା ହେଉଛନ୍ତି ନାରାୟଣ ପର୍ବତ ତାକୁ କହନ୍ତି। ଆଉ ଯେହେତୁ ବଦ୍ରୀନାଥ ଏଇଠି ଅଛନ୍ତି ନାରାୟଣ, ସ୍ୱୟଂ ନାରାୟଣ, ଆଉ ସେ ପର୍ବତର ନାଁ ବି ନାରାୟଣ ପର୍ବତ। ଆଉ ଦେଖନ୍ତୁ ଏତେ ଅପୂର୍ବ ଦୃଶ୍ୟ, ଆଉ ବଢ଼ିଆ ଲାଗୁଛି। ଆଉ ବହୁତ ଲୋକ ବି ସଦାବେଳୁ ଆଇଛନ୍ତି ବଦ୍ରୀନାଥଙ୍କ ପାଖକୁ। ଆଉ ବଢ଼ିଆ ଦର୍ଶନଟେ ହେଲା ଠାକୁରଙ୍କର। ଯେହେତୁ କ୍ୟାମେରା ତ ଆଲାଉ ନାହିଁ, କ'ଣ କରିପାରିବି? ଆଉ ଆପଣ ଏଇଠୁ ହିଁ ଦର୍ଶନ କରିଦିଅନ୍ତୁ। ପ୍ରଭୁ ସମସ୍ତଙ୍କର ଖୁସି ରଖନ୍ତୁ, ସମସ୍ତଙ୍କୁ ଭଲ ମଙ୍ଗଳ କାମନା କରନ୍ତୁ। ଜୟ ବଦ୍ରୀନାଥ।
ଜୟ ବଦ୍ରୀନାଥ ଜି କି ଜୟ।
ତ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଲା। ହଁ ହେ ବୁଲାବୁଲି ତ ସରିଲା, କେଦାରନାଥ, ବଦ୍ରୀନାଥ, ହରିଦ୍ୱାର। ଆଉ ରବି ଜମା ଉଠୁନି ସକାଳୁ, ତାକୁ ଡାକିବାକୁ ପଡୁଛି। ଜମା ଉଠୁନି, ତାକୁ ଉଠିବାକୁ ପଡୁଛି। ତ ଯାହା ବି ହଉ, ବୁଲାବୁଲି ହେଇଗଲା। ଆଉ ଘର କଥା ବହୁତ ମନେ ପଡ଼ିଲେ, ଯିବା ଭାରି ଘରକୁ। ପୁରା ଲଙ୍ଗ 7-8 ଦିନ ହେଇଗଲା ଆଜିକି। ଆଉ ମନ ତ ବହୁତ ଖୁସି, ଆଉ କ'ଣ କହିବି। କେଦାରନାଥ, ବଦ୍ରୀନାଥ ସବୁ ଦର୍ଶନ କଲି, ଏଣିକି ଘରକୁ ଚାଲିଲି। ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ, ବାଏ ବାଏ।
ଗୋଖର ସାପ।
କେତେ ତଳେ ବେ। ଆଉ କେଦାରନାଥଙ୍କର ପାହାଚ ଚଢ଼ିବା ଆଉ ବଦ୍ରୀନାଥଙ୍କ ରୋଡ଼ରେ ଯିବା, ଏଇଟା କେବଳ ଭକ୍ତି ଆଉ ଶକ୍ତି ଥିଲେ ହିଁ ଆସନ୍ତି।
ଭକ୍ତି ନୁହେଁ, ଶକ୍ତି ଥିବା ଦରକାର। ଭକ୍ତି ତ ଅଛି।
ଭକ୍ତି ତ ଅଛି, ଶକ୍ତି ରହିଲେ ଭାବନ୍ତୁନି ଯେ ଖାଲି ହଁ ମୁଁ ବସ୍ରେ ବସିକି ପଳେଇବି।
ଶକ୍ତି ଥିବା ଦରକାର।
ଆଲୋ ବୋପା ମା, ସିଟ୍ଟା ଏପଟେ ଅଛି। କହନି, ଏପଟେ ଖାଲି ଲ୍ୟାଣ୍ଡ ଫଲ୍ ହେଉଛି। ଆଉ ଭାଇ କୁହନି, ଖାଲି ପୁରା ଚିଡ଼ା ଲାଗିଲେ ବସି ବସି ବସ୍ରେ ଆଉ ୱେଟ୍ କରିବାକୁ ପଡ଼ୁଛି। ଜେସିବି ଯାହା ହଉ ସାଙ୍ଗେ ସାଙ୍ଗେ ସଫା କରିଦେଉଛି ବୋଲି ଆମେ ଯିବା ଯାଇପାରୁଛୁ ଘଣ୍ଟେ ଅଧଘଣ୍ଟା ଭିତରେ ୱେଟ୍ କରିକି। ଆଉ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ପୁରା ଲାଇନ୍ ଗାଡ଼ିର। ସେପଟେ ଲାଇନ୍ ପାସ୍ ହେଲା ପରେ ଏପଟେ ଲାଇନ୍ ଯିବ। ପୁରା ଚିଡ଼ି ଗଲୁଣି ପୁରା। ପାହାଡ଼ ଜଙ୍ଗଲ ଦେଖିଦେଇ ମୁଣ୍ଡ ଟିଣ ହେଇଗଲାଣି ପୁରା।